ସାଙ୍ଗମାନେ ଦେଖୁଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ କେମିତି ସଙ୍ଗମରେ ଭିଡ଼ ହେଇଗଲାଣି। ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ମେଳାରେ ସ୍ନାନ କରିବା ପାଇଁ ଭକ୍ତମାନେ କେମିତି ଭିଡ଼ ଲଗାଇ ଦେଲେଣି ଦେଖୁଛନ୍ତି। ତ ଆମେ ବି ମଧ୍ୟ ରାତିରୁ ଉଠି ସ୍ନାନ ସାରି ପଳେଇ ଆସିଲୁଣି। ଦେଖନ୍ତୁ, ଆମର ସାଥୀମାନେ ସବୁ ରେଡ଼ି ହେଇଗଲେଣି ସଙ୍ଗମରେ ସ୍ନାନ ପାଇଁ। ରିଣ୍ଟୁ ବାବା, ଆମର ରିଣ୍ଟୁ ବାବା ଆମକୁ ସାଥିରେ ଆଣିଛନ୍ତି, ତ ଆମକୁ ସଙ୍ଗମରେ ସ୍ନାନ କରାଇବେ। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ବର୍ତ୍ତମାନ 3ଟା ବାଜିଛି। ଆମେ 2ଟା ରାତିରୁ ଉଠି ସ୍ନାନ ସାରି ଆସି ପହଞ୍ଚିଗଲୁଣି। ଏବେ ସଙ୍ଗମରେ ସ୍ନାନ କରିବୁ। ମାନେ ଆଜି ପବିତ୍ର ମୁହୂର୍ତ୍ତ, ଦୀର୍ଘ 144 ବର୍ଷ ପରେ ଏଇ ମୁହୂର୍ତ୍ତ ଆସିଛି, ଏଇ ଅମୃତ ଲଗ୍ନ ପବିତ୍ର ମାଘ ମାସରେ ତ୍ରିବେଣୀ ସଙ୍ଗମରେ ଏ ଅମୃତ ସ୍ନାନର ଯୋଗ, ଯାହାକୁ ଶାହୀ ସ୍ନାନ ବୋଲି କୁହାଯାଏ। ଆମର ତ ପରମ ସୌଭାଗ୍ୟ, ଯାହା ହଉ ଏ ବୟସରେ ଆମେ ଆସି ପହଞ୍ଚି ଯାଇଛୁ। ଆମର ପରମାୟୁ ମଧ୍ୟରେ ଇଏ ଗୋଟେ ଅମୃତ ଦିନ। ତ ଦେଖୁଛନ୍ତି ଆଜି ଆକ୍ଚୁଆଲି ଏଇ ଯେଉଁ ଭାଗ୍ୟ, ବାସ୍ତବିକ କୁମ୍ଭ ମେଳାରେ ଏଇ ଯେଉଁ ଆକର୍ଷଣ, କୁମ୍ଭ ମେଳାରେ ଯେଉଁ ସାଧୁମାନଙ୍କର ଦର୍ଶନ ଆଉ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ, ସଙ୍ଗମରେ ସ୍ନାନ, ଏସବୁ ବାସ୍ତବିକ ଅତୁଳନୀୟ। ସାଙ୍ଗମାନେ ସତରେ ମନ ମାନିଗଲା, ଏଇ କୁମ୍ଭ ମେଳାରେ ଜୀବନ ଧନ୍ୟ ହେଇଗଲା। ସାଙ୍ଗମାନେ ଦେଖୁଛନ୍ତି ପବିତ୍ର ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ମେଳାରେ ମହାସ୍ନାନ।
उससे तीली जला लेता हूँ।
ହରି ବୋଲ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ବାବା, ମୋ ଫୋନ କୋଉଠି?
ये है इसका जला रहा हूँ, जला रहा हूँ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ରାମ
ବାବା, ଉଠିଲ, ଉଠିଲ। ଫଟୋ ଉଠେଇଦେଲା ମୁଁ। ଚାଲ ଚାଲ, ଫଟୋ ଗୁଡ଼ା ଉଠେଇ ଦିଅ। ଆମର ଗୋଟା ଫଟୋ ଉଠେଇ ଦିଅ। ଭିଡ଼ିଓ କର ନା, ଟିକେ ଫଟୋ ଉଠେଇ ଦିଅ।
అగోస పెద్ద అది ఇచ్చిన అది दे।
ଖାଉ, ଖାଉ।
ରିଣ୍ଟୁ ବାବା କି ଜୟ। ସାଙ୍ଗମାନେ, ଦେଖିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ କେତେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ ଦେଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ।
और कर दे, वीडियो ऑन कर दे। अबे वीडियो चल रहा है, वीडियो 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 ले लिए, ले लिए आप फोटो। चलो वीडियो चालू, वीडियो चालू हो गया और वीडियो ऑन।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତରୁ ତ୍ରିବେଣୀ ସଙ୍ଗମରେ ସ୍ନାନ ସାରି ପଳେଇ ଆସିଲୁଣି। ଦେଖୁଛନ୍ତି କେତେ ଭିଡ଼ ଲାଗିଛି। ଏବେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି, ଦେଖନ୍ତୁ।
ଜୟ ରାଧେ, ଜୟ ରାଧେ, ଶ୍ରୀ ରାଧେ। ବାବାଙ୍କର ଜୟ ହଉ। ବାବାଙ୍କ ପାଇଁ ଆମେ ଆଜି କୁମ୍ଭରେ, ମହାକୁମ୍ଭରେ ସ୍ନାନ କରିବାର ଅବସର ପ୍ରାପ୍ତ ହେଲା, ଖାଲି ଆମର ବାବାଙ୍କ ପାଇଁ।
ସାଙ୍ଗମାନେ ଦେଖୁଛନ୍ତି, ଆମର ପବିତ୍ର ସ୍ନାନ ସରିଗଲା।
8 କିଲୋମିଟର, 8 କିଲୋମିଟର କେତେ ହେଲାଣି କହନି? ଗଗୁଆ ଗଗୁଆ ଆଉ।
प्रयागराज मेला प्राधिकरण कुंभ मेले में पधारे हुए सभी श्रद्धालुओं एवं स्नानार्थियों का हार्दिक स्वागत।
ଜୟ।
महाराज की जय हो।
जय। धन्यवाद। कुंभ मेला। मेला में आज स्नान है, श्री पंचमी स्नान चल रहा है, बसंत पंचमी स्नान।
ସାଙ୍ଗମାନେ, ବର୍ତ୍ତମାନ ଆମର କୁମ୍ଭରୁ ବିଦାୟର ବେଳା ଆସିଗଲା। ସମସ୍ତେ ଆମେ ବାହାରି ପଡ଼ିଲୁଣି ଏବେ। ଆକ୍ଚୁଆଲି ଏ ତୀର୍ଥରାଜ ପ୍ରୟାଗରୁ ଯିବାକୁ ମନ ହେଉନି।
ସ୍ନାନ କରି ଆସିଲା ସ୍ନାନ?
ଆଜ୍ଞା।
ସ୍ନାନ ସକାଳ ସକାଳ ସ୍ନାନ ଅମୃତ ସ୍ନାନ ପୁରା ଆନନ୍ଦ। ଜୟ ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀ ରାଧେ।
ବାବା ପହଞ୍ଚ, ଆସ।
ବାବା, ଆଦୌ ଯିବାକୁ ଇଚ୍ଛା ହଉନି, ମନ ରହିଗଲା ମହାକୁମ୍ଭରେ।
ବହୁତ ସୁନ୍ଦର, ବଢିଆ ବଢିଆ, କିନ୍ତୁ
ବାବା ଆସୁଛୁ।
ରାଧେ ରାଧେ।
ସାଙ୍ଗମାନେ, ବହୁ ପ୍ରତୀକ୍ଷିତ କୁମ୍ଭ ମେଳାର ପ୍ରୟାଗ ସ୍ନାନ ଆମର ବର୍ତ୍ତମାନ ସରିଯାଇଛି। ଆମେ ବର୍ତ୍ତମାନ ବାହାରି ପଡ଼ିଲୁଣି, ଆଗକୁ ଯିବୁ, ବିଭିନ୍ନ ସ୍ଥାନ ଦର୍ଶନ କରି ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବୁ। ଆକ୍ଚୁଆଲି ଯେଉଁ ଆଗ୍ରହ ଆମର ଥିଲା, ଯେଉଁ ଜୀବନର ଗୋଟେ ମହାଲକ୍ଷ୍ୟ, ପ୍ରତ୍ୟେକ ସନାତନୀଙ୍କର ଯେଉଁ ଲକ୍ଷ୍ୟ ଯେ ଥରେ ଆସି ମହାକୁମ୍ଭରେ ସଙ୍ଗମରେ ସ୍ନାନ କରିବେ, ତ୍ରିବେଣୀରେ ବୁଡ଼ ଦେବେ, ତ ଆଜି ଆମର ସେଇ ପରମ ସୌଭାଗ୍ୟ ସମାପ୍ତ ହେଲା।
ପୁରା ଆମେ ଗୋଟେ ରାତିରେ ଆଜି ଉଠିକିରି ଯାଇକିରି 2:30 ବେଳେ ଆମେ ବୁଡ଼ ପକେଇଲୁ, ତ 3ଟାରେ ଫେର ବାହାରି ଆସିଲୁ ସେଠୁ। ଏବେ ବର୍ତ୍ତମାନ 5ଟା ବାଜିଛି, ତ ଆମେ ବାହାରି ଗଲୁଣି। ଆମର 13-14 କିଲୋମିଟର ପରେ ଯାଇ ଗାଡ଼ି ଅଛି, ଆମକୁ କିନା ଚାଲିବା ପାଇଁ ପଡ଼ିବ। ତ ବାଟରେ ଯଦି ଅଟୋ ମିଳିବ ତ ଯିବୁ, ନହେଲେ ଏମିତି ଚାଲିକିରି ଯିବୁ। ଦେଖନ୍ତୁ, ଆମେ ବ୍ୟାଗ୍ ଧରିକିରି ଚାଲିଛୁ।
ସାଙ୍ଗମାନେ ଦେଖୁଛନ୍ତି ଆମେ କେମିତି ବ୍ୟାଗ୍ ଧରିକି ଚାଲିଛନ୍ତି। ଆକ୍ଚୁଆଲି ବହୁତ ଆନନ୍ଦ ଲାଗୁଛି। ଆଉ ଏଇ କୁମ୍ଭରୁ ତ ଛାଡ଼ି ଯିବାକୁ ମନ ହେଉନି। ଏ ଯେଉଁ ସାଧୁ ସନ୍ଥଙ୍କ ମେଳାରେ ଏମିତି ଗୋଟେ ସତ୍ସଙ୍ଗ ମିଳିବ, ଆମେ ସନ୍ଥଙ୍କ କୁଟିଆରେ ରହିବୁ। ଆକ୍ଚୁଆଲି ଆମର ସ୍ୱପ୍ନର ବାହାରେ, ମୁଁ କେବେ ଚିନ୍ତା କରିନଥିଲି ଏମିତି ସୁଯୋଗ ମିଳିବ ବୋଲିକିରି। ନା କି ମା, ଆମେ ଯେଉଁ ଘର ବୁଝୁଥିଲେ, ପଇସା ଦେଇଥାନ୍ତେ, ଘରେ ରହିଥାନ୍ତେ, କେଉଁଠି ଖାଇଥାନ୍ତେ, କ'ଣ ଖାଇବାକୁ ମିଳିଥାନ୍ତା, ପିଆଜ ରସୁଣ।
କ'ଣ ଖାଇଥାନ୍ତେ ବି କିଛି ମିଳିନଥାନ୍ତା।
ବିନା ପିଆଜ ରସୁଣ ପ୍ରସାଦ ଖୋଜି ଖୋଜିକି ପ୍ରାଣ ଯାଇଥାନ୍ତା।
ଜଣକା ଫେରେ 1000 ଟଙ୍କା ଲେଖା ବି ନେଇଥାନ୍ତେ ଘର ଭଡ଼ା।
ଏଠି ଗଙ୍ଗା ମାତାଙ୍କ କୋଳରେ ରହିଲେ।
ଏଠି ଯାହା ହଉ, ସବୁ ସୁବିଧା ଆମକୁ ମିଳିଗଲା ରାଧାରାଣୀଙ୍କ ଦୟାରୁ।
ସାଙ୍ଗମାନେ, କୁମ୍ଭ ମେଳାରୁ ବିଦାୟ ମୁହୂର୍ତ୍ତ ଭାରି ଦୁଃଖଦାୟକ।
चाय, लेमन टी चाय।